ପେଟ୍ରୋଲ ବଢ଼ିଲାନି, ଡିଜେଲ ବଢ଼ିଲାନି, ମୋଦି ବୁଲୁଛନ୍ତି ଫରେନ୍, ଏଇନା ଜିତିଛନ୍ତି, ସେ ବୁଲି ଯାଆନ୍ତୁ ଆହୁରି କେଉଁଠି।
ତମ ଭିତରେ
ରାଷ୍ଟ୍ରପତିକି ଧରିକି ସତେକି ପ୍ରେମ କରୁଛନ୍ତି କି ଇଏ କ'ଣ?
ଆଗକୁ ନେଇଯାଇଛ।
ତମେ ଗୋଟେ ରାଷ୍ଟ୍ରପତି ସହିତ ଗୋଟେ ପ୍ରେମ କଲା ଭଳିଆ ଦେଖାଉଛ ଖାଲି ବାରମ୍ବାର ବାରମ୍ବାର ବାରମ୍ବାର। ତୋ ଝିଅ ବୟସରେ ସେ ଗୋଟା କଥା। ଭାରତର ପ୍ରଧାନମନ୍ତ୍ରୀ ମର୍ଯ୍ୟାଦା ଚାଲି ଯାଉଛି।
ଦି ଜଣଙ୍କ ନାଁ ମିଶିକି ବର୍ତ୍ତମାନ ପାଇଁ ମେଲ୍ ହଉଛି।
ଛି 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 ଛି, ଏଗୁଡ଼ାକ ଅତି ଇଣ୍ଡିସେଣ୍ଟ। ପ୍ରୋଟୋକଲ ଦୃଷ୍ଟିରୁ ଚେୟାର ମର୍ଯ୍ୟାଦା ରଖ। ପୃଥିବୀରେ ଦ୍ୱିତୀୟ ଜନବହୁଳ ଦେଶ ଭାରତ, ତାର ପ୍ରଧାନମନ୍ତ୍ରୀ ତମେ। 4 କୋଟି 5 କୋଟି ଯାହାଙ୍କ ସହିତ ଫଟୋ ଉଠେଇଛ, ସେ ଦେଶର ଲୋକ ସଂଖ୍ୟା, ଆମ ରାଜ୍ୟ ସହରର ଲୋକ ସଂଖ୍ୟା 4.5 କୋଟି। ସେ ଭଳିଆ ହୁଅନି ମୋଦି, ଦାଢ଼ିରେ ବେଶୀ ହାତ ମାରନି। ବଢ଼ିଆ ଲୋକ ତମେ, ବେଶୀ ବୋବଉଛ, ବେଶୀ ଖରାପ ହେଉଛି ଭାରତବର୍ଷର।
ଆଜ୍ଞା, ଯେ ନବୀନ ବାବୁ 25 ବର୍ଷରେ ଯାହା କରିନାହାନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ସବୁ କରିଛି।
କହିହେବନି ଯେ ଗେଡ଼ା ଲୋକ ଇଏ, ମହାଟାଣ ଲୋକ ଇଏ, ଆଦିବାସୀ ଲୋକ, ଏଠି ପଶି ସେଠି ବାହାରିବ ଯେ କରିଦେବ କରିଦେବ, କ'ଣ ହେଲା? ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାହା ହେବ।
ଆଜ୍ଞା, ନବୀନ ବାବୁ ଯେତେବେଳେ ଓଡ଼ିଆ କହିପାରୁନଥିଲେ, ତାଙ୍କୁ କହୁଥିଲେ ଖଣ୍ଡି ଓଡ଼ିଆ କହୁଛନ୍ତି। ଯେତେବେଳେ ହିନ୍ଦୀ କହୁଛନ୍ତି, ଯଦି ଟିକେ ଭୁଲ ହେଇଯାଉଛି, ତାହେଲେ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକ ଛାଡ଼ୁନାହାନ୍ତି।
ନାଇଁ ମ, ମୁଖ୍ୟମନ୍ତ୍ରୀ ଆମର ସବୁ ମୁଖ୍ୟମନ୍ତ୍ରୀ ବଢ଼ିଆ, କିଏ ଖରାପ? ମୋହନ ନାୟକ କ'ଣ ଭାଇ, ମୋହନ ମାଝୀ କ'ଣ ଖରାପ? ନବୀନ ପଟ୍ଟନାୟକ ଖରାପ? ଜାନକୀ ପଟ୍ଟନାୟକ ଖରାପ? କିଏ ଖରାପ? କେହି ଖରାପ ନୁହଁ। ନନ୍ଦିନୀ ଦେବୀ ଖରାପ? ବିଜୁ ପଟ୍ଟନାୟକ ଖରାପ? ହରେକୃଷ୍ଣ ମହତାବ ଖରାପ? ଆର୍ ଏନ୍ ସିଂହ ଖରାପ? କେହି ଖରାପ ନୁହଁ। ଏ ରାଜ୍ୟର ବିକାଶ ସମସ୍ତେ କରିଛନ୍ତି। ଏଇନା ଗୋଟେ ବେଳା ପଡ଼ିଛି ଆମର ମୋହନ ମାଝୀ ଭଲ ଲୋକ, ସରଳ ଲୋକ, କାମ କରିଯାଅ।
ଆଜ୍ଞା, ସୁର ଭାଇ କଂଗ୍ରେସରେ ଥିଲେ, ଗୋଟେ କଂଗ୍ରେସର ଗୋଟେ ସ୍ଥିତି ଥିଲା, ଗୋଟେ କିଛି ଇଏ ଥିଲା। ବର୍ତ୍ତମାନ କଂଗ୍ରେସ ମଧ୍ୟ ଖାଁ ଖାଁ, କାରଣ
ନା ରେ, ମୁଁ କଂଗ୍ରେସରେ ଅଛି, ମୁଁ ଇସ୍ତଫା ଦେଇନି। ସେ ମୋତେ ସସ୍ପେଣ୍ଡ କରିଛନ୍ତି। ଯଦି ତାଙ୍କ ମନକୁ ପାଇବ ସୁର ଭାଇ ଦଳ ପାଇଁ କିଛି କାମ କରିବ, ନେଲେ ମୋର ଆପତ୍ତି ନାହିଁ।
ବିଜେପି ସହ ବିଜେଡି ମିଶିଯିବ?
ମୁଁ କହିପାରିବି।